ବିଦେଶୀ କମ୍ପାନୀରେ ଦାଦନ ଖଟିବା ଅପେକ୍ଷା ନିଜ ମାଟିରେ ଝାଳ ବୁହାଇ ଦି ପଇସା ରୋଜଗାର କଲେ ହୁଏତ ଆପଣଙ୍କୁ ନାଲି ଆଖି କେହି ଦେଖାଇ ପାରିବେନି। କାହା ଆଗରେ ମୁଣ୍ଡ ନୁଆଇବା ଠାରୁ ନିଜ ଗାଁ କ୍ଷେତରେ ଚାଷ କରି ଛାତି ଫୁଲେଇ ବାଟ ଚାଲିବା 100 ଗୁଣରେ ଭଲ। ଏଠି କାହାକୁ ସାର୍, ମ୍ୟାଡମ୍, ବାବୁ, ଆଜ୍ଞା, ଆପଣ କହିବାକୁ ପଡ଼ିବନି। କିନ୍ତୁ ଏଥିପାଇଁ ଧୈର୍ଯ୍ୟ ଓ କଠିନ ପରିଶ୍ରମର ଆବଶ୍ୟକତା ଅଛି। ନିଜ ମାଟିରେ ପରିଶ୍ରମ କରିବ ଆଉ ହସ ଖୁସିରେ ଦିନ କାଟିବ। ଯାହାର ଉଦାହରଣ ସାଜିଛନ୍ତି ଯାଜପୁର ଜିଲ୍ଲା ଦାନଗଣ୍ଡି ବ୍ଲକ ରଣାଗୁଣ୍ଡି ଗାଁର ଦୁର୍ଯ୍ୟୋଧନ ମହାନ୍ତ। ନିଜର କହିଲେ ଗୁଣ୍ଠେ ଜମି ନାହିଁ, କିନ୍ତୁ ଭାଗ ଚାଷ କରି ଦୁର୍ଯ୍ୟୋଧନ ଏବେ ଲକ୍ଷପତି। ପରିବା ଚାଷ କରି ବାର୍ଷିକ 10ରୁ 12 ଲକ୍ଷ ଟଙ୍କା ରୋଜଗାର କରିବା ସହ ଅଞ୍ଚଳବାସୀ ବି ସୁଲଭ ମୂଲ୍ୟରେ ପରିବା କିଣିପାରୁଛନ୍ତି। କିଛି ଗୋଟିଏ ନୂଆ କରିବାର ଚିନ୍ତା ତାଙ୍କୁ ବିଚଳିତ କରିଥିଲା। ପରେ ପରେ ସେ ପ୍ରଥମେ ବାଇଗଣ ଚାଷରୁ ଆରମ୍ଭ କଲେ ଯାତ୍ରା। ଅଭାବ ଅନଟନ ସହ ଅନେକ ବାଧା ବିଘ୍ନ ମଧ୍ୟ ଆସିଛି, କିନ୍ତୁ ଦୁର୍ଯ୍ୟୋଧନ ନିଜେ ଶକ୍ତ ହେବା ସହ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ବର୍ତ୍ତମାନ ଗୋଟିଏ ଏକର ଜମିରେ ଲଙ୍କା, ହରଡ଼, କଲରା, ବାଇଗଣ, ଭେଣ୍ଡି ଓ ସାରୁ ଆଦି ପନିପରିବା ଚାଷ କରି ଭଲ ଦି ପଇସା ରୋଜଗାର କରିପାରୁଛନ୍ତି। ସରକାରୀ ସହାୟତାରେ ସେ ଆଜି ସଫଳ ଚାଷୀ ହୋଇପାରିଥିବା ଦୁର୍ଯ୍ୟୋଧନ କହିଛନ୍ତି।
ଆଗ୍ରହ ହେଉଛି, ବାପା ଚାଷ କରୁଥିଲେ, ବାପା ପାଖରୁ ମୁଁ କିଛି ବାଡ଼ିକୁ ଯିବା ଆସିବା କରିକି ତାଙ୍କ ପାଖରୁ କିଛି ଅଭିଜ୍ଞତା ପାଇକି ତାପରେ ମୁଁ ବଳେଇଲି ଚାଷ କରିବା ପାଇଁ। ଯଦି ଚାଷ କରିବା ପାଇଁ ମନ ବଳେଇଲି, ମୁଁ କଲରା କଲି, ଭେଣ୍ଡି କଲି ଆଜ୍ଞା, ଜହ୍ନି କଲି, ଏ ଯେଉଁ ସାରୁ କଲି, ହଳଦୀ କଲି, ଲଙ୍କା କଲି। ଏ ବାବଦରେ ଦୁନିଆ ଭେରାଇଟିର ମୁଁ ଚାଷ କରିକି 5 ଜଣ ରଖିକି ମୁଁ ଚାଷ ଚଲେଇଛି। ଆଉ
ଚାଷରେ ସମ୍ପୂର୍ଣ୍ଣ ସଫଳତା ପାଇସାରିଛନ୍ତି। ଆଉ ଆମ ଗାଁରୁ ବି କିଛି ଲୋକ ତାଙ୍କ ବଗିଚାରେ କାମ କରନ୍ତି। 8-10 ଜଣ ଲୋକ କାମ କରନ୍ତି, ରେଗୁଲାର କାମ କରନ୍ତି। ସେମାନେ ଡେଲି ଆସନ୍ତି, ସକାଳେ କାମ କରନ୍ତି, ସନ୍ଧ୍ୟାବେଳେ ଯାଆନ୍ତି।
ଯେଉଁ ମଣିଷର ଆତ୍ମବିଶ୍ୱାସ ଭାଙ୍ଗିନି, ସେହି ମଣିଷ ଦିନେ ନା ଦିନେ ସଫଳତାର ଶୀର୍ଷରେ ପହଞ୍ଚିବ। ଠିକ୍ ଯେମିତି ଦୁର୍ଯ୍ୟୋଧନ ମହାନ୍ତି ନିଜ ଚାଷ କ୍ଷେତରେ ସେ 10 ଜଣ ବ୍ୟକ୍ତିଙ୍କୁ ରୋଜଗାର ପନ୍ଥା ଯୋଗାଇଛନ୍ତି।
ଦୁର୍ଯ୍ୟୋଧନ ଭାଇର ଆମେ କରୁଛୁ, 12-13 ଜଣ କାମ କରୁଛୁ ଆଜ୍ଞା। କିଏ ଲଙ୍କା ତୋଳୁଛି, କିଏ ଲଙ୍କା ଖୁସଉଛି, କିଏ ଘାସ ବାଛୁଛି, ଆଉ କିଏ ଏଇ ଯେଉଁ କଲରା ଫଲରା ଭଲ ମନ୍ଦ ପୋକ ଫୋକ ହେଉଛି, ଔଷଧ ଫୌଷଧ ସ୍ପ୍ରେ କରୁଛନ୍ତି ଆଜ୍ଞା।
ଶିକ୍ଷାଗତ ଯୋଗ୍ୟତା ନଥାଇ ହେଇଛନ୍ତି ସଫଳ ଚାଷୀ। ଆଜି ଆମେ ପହଞ୍ଚୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ପଞ୍ଚାୟତର ସଫଳ ଚାଷୀ ଦୁର୍ଯ୍ୟୋଧନ ମହାନ୍ତ। ସେ ଯେଭଳି ଭାବରେ ତାଙ୍କର ନିଜ କୌଶଳ ଭିତରେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 10 ଜଣଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି, ଏହା ଏକ ଯୁବପିଢ଼ି ପାଇଁ ଏକ ପ୍ରେରଣାଦାୟିତ। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।